ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ଶୀତଋତୁ ଆରମ୍ଭରୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ପର୍ଯ୍ୟଟକମାନେ ଏଠାରେ ଥିବା ମ୍ୟୁଜିୟମ ବୁଲିବା ସହ ବିଭିନ୍ନ ପ୍ରଜାତିର କୁମ୍ଭୀର, ହରିଣ ଓ ଭିତରକନିକାର ପ୍ରାକୃତିକ ପରିବେଶରେ ମଜା ନେଉଛନ୍ତି। ପର୍ଯ୍ୟଟକଙ୍କ ପାଇଁ ବନ ବିଭାଗ ତରଫରୁ ରାତିରେ ରହିବା ପାଇଁ ସବୁ ପ୍ରକାର ସୁବିଧା ମଧ୍ୟ ରହିଛି। ପର୍ଯ୍ୟଟକମାନେ ବୋଟରେ ବୁଲିବା ପାଇଁ ଆଗ୍ରହୀ ଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ପର୍ଯ୍ୟଟକମାନେ ଫେରିଯାଉଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
हम तो बहुत एंजॉय किया इधर आके, माने बियॉन्ड एक्सपेक्टेशन। हम जो एक्सपेक्ट करके आया उससे ज़्यादा ही हमको आनंद मिला। वो जो बोट में जो जर्नी किया वो तो काफ़ी एंजॉय किया। अच्छा एकदम लगता है जो प्रकृति का गोद में हम लोग है।
ଆମେ ଆସିକିରି ବୋଟ୍ ପାଖରେ ପହଞ୍ଚିଲା ବେଳକୁ ବୋଟ୍ ବାଲା କହୁଛନ୍ତି ତମକୁ ପ୍ରତି ଘଣ୍ଟାକରେ ଦେବାକୁ ପଡ଼ିବ 1500 ଟଙ୍କା ଏବଂ ଏତିକି ବାଟ ତମକୁ ନେବୁ, କେବଳ କୁମ୍ଭୀର ଦୁଇଟା ଦେଖେଇକି ତମକୁ ନେଇ ଛାଡ଼ିଦେବୁ, ଅନ୍ୟ କେଉଁଠି ତମକୁ ନେଇପାରିବୁ ନାହିଁ। ଏବଂ ଅନ୍ୟ କୌଣସି ପ୍ରାଇଭେଟ୍ ବାଲା ବୋଟ୍ ନେଲେ ବି ତାଙ୍କୁ ବନ୍ଦ କରୁଛନ୍ତି, ତମେ ନେବ ନାହିଁ, ମୁଁ ସରକାରୀ ଲୋକ ଅଛି, ମୁଁ ସରକାରଙ୍କର ନିଷ୍ପତ୍ତି ଅଛି, ସରକାରୀ ଲୋକ ମୁଁ ନେବି, ଇଚ୍ଛା ହେଲେ ଯାଅ ନହେଲେ ନାହିଁ।
ପର୍ଯ୍ୟଟକଙ୍କୁ ଦୃଷ୍ଟିରେ ରଖି ଅଧିକ ବୋଟ୍ ଯୋଗାଇ ଦେଲେ ଆହୁରି ଆକୃଷ୍ଟ କରିପାରନ୍ତା ଭିତରକନିକା। ଗତବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା 80,000 ହୋଇଥିବା ବେଳେ ଏ ବର୍ଷ ସରକାରଙ୍କ ବିମୁଦ୍ରାକରଣ ନୀତି ଯୋଗୁଁ ପର୍ଯ୍ୟଟକ କମିବେ ବୋଲି କୁହନ୍ତି ବନ ବିଭାଗ କର୍ମଚାରୀ।
ଗତଥର ଅପେକ୍ଷା ଏଥର ପର୍ଯ୍ୟଟକ କମିଯାଇଛନ୍ତି, କାହିଁକିନା ଯେଉଁ ଆପଣଙ୍କର 8 ତାରିଖରେ ଆପଣଙ୍କର 1000 ଟଙ୍କା 500 ଟଙ୍କା ନୋଟ୍ ଅଚଳ ହେଲା, ସେଇଦିନଠୁ ଆମେ ଫିଲ୍ ଅନୁଭବ କରୁଛୁ ଯେ ବହୁତ ପର୍ଯ୍ୟଟକ କମିଯାଇଛନ୍ତି।
ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।